ପ୍ରସଙ୍ଗରେ ଲୋକସଭାରେ ଆଗତ ହୋଇଥିବା ପ୍ରସ୍ତାବ ସର୍ବସମ୍ମତିକ୍ରମେ ପାରିତ ହୋଇଛି। କାଶ୍ମୀରରେ ସୃଷ୍ଟି ହୋଇଥିବା ଅଶାନ୍ତ ପରିସ୍ଥିତି ପ୍ରସଙ୍ଗରେ ସବୁ ଦଳ ସ୍ୱର ମିଶାଇଛନ୍ତି। ବାଚସ୍ପତି ସୁମିତ୍ରା ମହାଜନ ଆଜି କାଶ୍ମୀର ପ୍ରସଙ୍ଗରେ ପ୍ରସ୍ତାବ ଆଗତ କରିବା ପରେ ସବୁ ଦଳ ଏହାକୁ ସମର୍ଥନ କରିଥିଲେ। ସାଂସଦମାନେ କାଶ୍ମୀରରେ ଶାନ୍ତି ବଜାୟ ରଖିବା ପାଇଁ ମଧ୍ୟ ସମସ୍ତ କାଶ୍ମୀରବାସୀଙ୍କୁ ଅନୁରୋଧ କରିଛନ୍ତି। ତେବେ ବିଏସ୍ଏନ୍ଏଲ୍ ପୋଷ୍ଟପେଡ୍ ବ୍ୟତୀତ ଅନ୍ୟ ସବୁ ମୋବାଇଲ ସେବାକୁ କାଶ୍ମୀରରେ ବନ୍ଦ କରାଯାଇଥିବା କଥା ସୂଚନା ମିଳିଛି।
ये कश्मीर के बारे में, जम्मू कश्मीर के बारे में दोनों हाउस में भारत की एकता, अखंडता और राष्ट्रीय सुरक्षा के बारे में हम सब प्रतिबद्ध है, लेकिन वहां जो तनाव है वो तनाव खत्म होकर के वहां और एक बार अमन चैन स्थापित हो जाए, इसके बारे में दोनों हाउसों ने आम सहमति से एक राय से दो प्रस्ताव पारित किया है।
ସେପଟେ କାଶ୍ମୀର ପ୍ରସଙ୍ଗରେ ଆଜି ସର୍ବଦଳୀୟ ବୈଠକ ବସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ କାଶ୍ମୀର ପ୍ରସଙ୍ଗରେ ସରଗରମ ଆଲୋଚନା ହୋଇଛି। ପାକିସ୍ତାନ ଅଧିକୃତ କାଶ୍ମୀର ଭାରତର, ତେଣୁ ଏହି ଅଞ୍ଚଳକୁ ଫେରାଇ ଆଣିବା ମଧ୍ୟ ଚେଷ୍ଟା କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି କାଶ୍ମୀର ପ୍ରସଙ୍ଗରେ ସବୁ ଦଳକୁ ଏକ ହେବାକୁ ମଧ୍ୟ ମୋଦି ଅନୁରୋଧ କରିଛନ୍ତି। ତେବେ କାଶ୍ମୀରରେ ଚାଲୁଥିବା ପଥର ମାଡ଼କୁ ଯଥାଶୀଘ୍ର ବନ୍ଦ କରିବାକୁ କଂଗ୍ରେସ ସାଂସଦ ଗୁଲାମ ନବୀ ଆଜାଦ ଦାବି କରିଛନ୍ତି। ପଥର ମାଡ଼ ଫଳରେ ଅନେକ ଲୋକ ଆଖି ହରାଉଥିବାରୁ ପୋଲିସ ପକ୍ଷରୁ ଏହାକୁ ଯଥାଶୀଘ୍ର ବନ୍ଦ କରାଯିବା ଆବଶ୍ୟକ ବୋଲି ଆଜାଦ କହିଛନ୍ତି।
अभी इसीलिए दो तीन चीजें हमने बताई हैं कि एक तो जो जख्म है उन पर मरहम लगाने की कोशिश करनी चाहिए, दूसरा डायलॉग बहुत जरूरी है। सरकार को डायलॉग के ऑप्शन बंद नहीं करना चाहिए, उससे भी है, सरकार को कहना चाहिए कि डायलॉग करेंगे।
ଶେଷ ହୋଇଛି ସଂସଦର ମୌସୁମୀ ଅଧିବେଶନ। ଆଜି ସଂସଦର ଉଭୟ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ତେବେ ଚଳିତ ମୌସୁମୀ ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହୋଇଛି। ବିଶେଷକରି ଜିଏସ୍ଟି ବିଲ୍ ପାରିତ କରିବା ସରକାରଙ୍କ ପାଇଁ ସବୁଠାରୁ ବଡ଼ ଉପଲବ୍ଧି ହେବ। ସେହିପରି Motor Vehicle Bill, Maternity Bill, Medical Council of India Rectification Bill ପ୍ରଭୃତି ପାରିତ ହୋଇଛି। ମୋଟାମୋଟି ଏଥର 14ଟି ବିଲ୍ ସଂସଦରେ ଆଗତ ହୋଇଥିବା ବେଳେ ସେଥିମଧ୍ୟରୁ 13ଟି ବିଲ୍ ପାରିତ ହୋଇଛି।
In all, 14 government bills pertaining to ministries of finance, labor and employment, agriculture and farmers welfare, health and family welfare, human resource and development, environment, forests and climate change, personnel, public grievances and pensions, social justice and empowerment, science and technology were passed.
GST bill ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ିଲା ଆସାମ। ଦେଶର ପ୍ରଥମ ରାଜ୍ୟ ଭାବେ ବିଧାନସଭାରେ ଜିଏସ୍ଟି ବିଲ୍ ପାରିତ କରି ଇତିହାସ ରଚିଛି ଆସାମ। ଆଜି ଆସାମ ବିଧାନସଭାରେ ଜିଏସ୍ଟି ବିଲ୍ ପାସ୍ ହୋଇଛି। ତେବେ ଦେଶର ଟିକସ ବ୍ୟବସ୍ଥାରେ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଯାଉଥିବା ଜିଏସ୍ଟି ପ୍ରଥମେ ଆସାମ ବିଧାନସଭାରେ ପାରିତ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଖୁସି ବ୍ୟକ୍ତ କରିଛନ୍ତି। ପୂର୍ବରୁ ସଂସଦର ଉଭୟ ଗୃହରେ ଜିଏସ୍ଟି ବିଲ୍ ପାରିତ ହୋଇସାରିଛି।
Today, a resolution has been passed in Assam Legislative Assembly to ratify the Constitutional Amendment Bill relating to goods and services tax. Assam will be remembered as the first state in the country to ratify the Constitutional Amendment Bill. The Constitutional Amendment Bill has been already passed unanimously by both houses of the Parliament. This is a revolutionary initiative, and this particular new tax regime will benefit the common people of the country.
ବହୁଚର୍ଚ୍ଚିତ ବୁଲନ୍ଦସହର ଗଣଦୁଷ୍କର୍ମ ମାମଲାରେ ଆହ୍ଲାବାଦ ହାଇକୋର୍ଟ ସିବିଆଇ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ଏହି ମାମଲାରେ ନିଜ ତରଫରୁ ଶୁଣାଣି କରି ଏହି ଆଦେଶ ଦେଇଛନ୍ତି। ପୂର୍ବରୁ ବୁଲନ୍ଦସହର ଦୁଷ୍କର୍ମ ମାମଲାରେ ମୁଖ୍ୟ ଆରୋପି ସଲିମ ବାରିଆ ଏବଂ ସାଜିଦ ଜୁବେରଙ୍କୁ ଉତ୍ତରପ୍ରଦେଶ ପୋଲିସ ଗିରଫ କରିସାରିଛି। ତେବେ ଏହି ମାମଲାରେ ଅଧିକ ତଦନ୍ତ ପାଇଁ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ବିଜେପି ପକ୍ଷରୁ କୋର୍ଟଙ୍କର ଏହି ନିର୍ଦ୍ଦେଶକୁ ସ୍ୱାଗତ କରାଯାଇଛି। ପଶ୍ଚିମ ଉତ୍ତରପ୍ରଦେଶର ବରିଷ୍ଠ ବିଜେପି ନେତା ବ୍ରଜପାଲ ତେବତିଆଙ୍କ ଉପରେ ମରଣାନ୍ତକ ଆକ୍ରମଣ। ତେବତିଆ ନିଜ ସହଯୋଗୀମାନଙ୍କ ସହ ନିର୍ବାଚନୀ ବୈଠକରୁ ଫେରୁଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣକାରୀମାନେ ପ୍ରାୟ 100 ରାଉଣ୍ଡରୁ ଅଧିକ ଗୁଳି ଚଳାଇଥିଲେ ବୋଲି ସୂଚନା ମିଳିଛି। ତେବତିଆ ଆକ୍ରମଣରେ ଗୁରୁତର ଭାବେ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏହି ଆକ୍ରମଣରେ ତେବତିଆ ଓ ତାଙ୍କ ଡ୍ରାଇଭରଙ୍କ ସହ ମୋଟ 7 ଜଣ ଗୁରୁତର ଆହତ ହୋଇଛନ୍ତି। ଏହି ଘଟଣାରେ AK-47 ଭଳି ଅତ୍ୟାଧୁନିକ ହତିଆର ବ୍ୟବହାର କରାଯାଇଥିବା କୁହାଯାଉଛି। ଦୁଇ 2012 ବିଧାନସଭା ନିର୍ବାଚନରେ ବିଜେପି ଟିକଟରେ ନିର୍ବାଚନ ଲଢ଼ିଥିବା ତେବତିଆ ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂଙ୍କର ଘନିଷ୍ଠ ଥିଲେ ବୋଲି କୁହାଯାଉଛି। ସେ ପୂର୍ବରୁ ପୋଲିସ ଅଧିକାରୀ ଥିଲେ ଓ ପରେ ରିଏଲ୍ ଇଷ୍ଟେଟ୍ ବ୍ୟବସାୟ ଆରମ୍ଭ କରିଥିଲେ। ଏହାପରେ ସେ ରାଜନୀତିରେ ଯୋଗ ଦେଇଥିଲେ। ବ୍ୟବସାୟିକ ଶତ୍ରୁତା କାରଣରୁ ତାଙ୍କ ଉପରକୁ ଆକ୍ରମଣ କରାଯାଇଥାଇପାରେ ବୋଲି ପୋଲିସ ଅନୁମାନ କରୁଛି। ତେବେ ଉତ୍ତରପ୍ରଦେଶରେ ଆଗକୁ ବିଧାନସଭା ନିର୍ବାଚନ ଥିବାରୁ ଘଟଣାର ଅଧିକ ତଦନ୍ତ ଆବଶ୍ୟକ ବୋଲି ରାଜ୍ୟ ବିଜେପି ଦାବି କରିଛି।
बहुत सारे क्लूज हमारे पास आए हैं, पुरानी पर्सनल एनिमिटीज के मैटर भी चेक किए जा रहे हैं। निश्चित रूप से बहुत जल्दी हम निर्णय पे पहुंचेंगे कि किस गैंग के द्वारा ये घटना कारित की गई है और उनके खिलाफ सख्त से सख्त कार्रवाई की जाएगी। अभी तक की जानकारी के अनुसार हमारा ध्यान जो केंद्रित हो रहा है वो पर्सनल एनिमिटी पे हो रहा है, उसी पे हम अभी कार्य कर रहे हैं। आप मानिए कि बहुत सारे लोग डिटेन हुए हैं, उसकी कोई गिनती नहीं है।
ରାଜସ୍ଥାନ ଚିତୌର ଜିଲ୍ଲାର ଶ୍ରୀପୁରାରେ ଏକ ବାଣ ତିଆରି କାରଖାନାରେ ବିସ୍ଫୋରଣରେ 4 ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାରେ 10ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ 3 ମହଲା ବିଶିଷ୍ଟ ଏହି କାରଖାନା ଧୂଳିସାତ ହୋଇଯାଇଥିଲା। କାରଖାନାଠାରୁ ଅଳ୍ପ ଦୂରରେ ଆଣବିକ ରିଆକ୍ଟର ଥିବାରୁ ଅଞ୍ଚଳର ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। 2 ବର୍ଷ ପୂର୍ବରୁ ମଧ୍ୟ ଏହି କାରଖାନାରେ ବିସ୍ଫୋରଣ ଘଟିଥିଲା। ସେତେବେଳେ 2 ଜଣଙ୍କର ମୃତ୍ୟୁ ଘଟିଥିଲା। ନିକଟରେ ମଧ୍ୟ କାରଖାନାଟିରେ ନିଆଁ ଲାଗିଥିବା ସୂଚନା ମିଳିଥିଲା। ତେବେ ବାରମ୍ବାର ଦୁର୍ଘଟଣା ସତ୍ତ୍ୱେ କାରଖାନାକୁ କିପରି ଚାଲିବାକୁ ଦିଆଗଲା ସେ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଛନ୍ତି। ହିମାଚଳ ପ୍ରଦେଶରେ ପ୍ରବଳ ବନ୍ୟା ଯୋଗୁଁ 44 ବର୍ଷ ପୁରୁଣା ଏକ ବ୍ରିଜ୍ ଭୁଶୁଡ଼ି ପଡ଼ିଛି। 160 ମିଟର ଲମ୍ବା ଏହି ବ୍ରିଜ୍ଟିର ପ୍ରାୟ 80 ମିଟର ଭାଗ ଓ 10ଟି ପିଲାର ବନ୍ୟାରେ ଭୁଶୁଡ଼ି ଯାଇଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ପ୍ରଶାସନର ତତ୍ପରତା ଯୋଗୁଁ ଘଟଣାରେ କେହି ମୃତାହତ ହୋଇନାହାନ୍ତି। ବନ୍ୟା ବଢ଼ୁଥିବାର ଦେଖି ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ରିଜ୍ରେ ଯାତାୟାତ ବନ୍ଦ କରି ଦିଆଯାଇଥିଲା। ବ୍ରିଜ୍ଟି ପଞ୍ଜାବ ଓ ହିମାଚଳ ପ୍ରଦେଶର ନୁରପୁର ତହସିଲକୁ ସଂଯୋଗ କରୁଥିଲା। 70ତମ ସ୍ୱାଧୀନତା ଦିବସକୁ ଧୁମଧାମରେ ପାଳନ କରିବାକୁ ଯୋଜନା କରୁଛନ୍ତି ଭାରତ ସରକାର। ଏହି ଅବସରରେ ଦେଶପ୍ରେମର ବାର୍ତ୍ତା ଦେବା ପାଇଁ ସରକାର ସାରା ଦେଶରେ ତ୍ରିରଙ୍ଗା ଯାତ୍ରା ଆୟୋଜନ କରିବାକୁ ଯାଉଛନ୍ତି। ଏହାସହ ଦେଶ ସାରାରେ କ୍ରାନ୍ତିକାରୀ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନ ସମ୍ପର୍କରେ ପ୍ରଚାର ପ୍ରସାର ମଧ୍ୟ କରାଯିବ। ଦେଶରେ ବିଭିନ୍ନ ସ୍ଥାନରେ ଦେଶପ୍ରେମ ଉପରେ ଆଧାରିତ ଫିଲ୍ମ ମଧ୍ୟ ଦେଖାଯିବା ଯୋଜନା ରହିଛି।
On this coming Independence Day, the Bharat Parv will be organized on the Rajpath lawns at India Gate. The basic objectives are three. One is to generate patriotic mood. Number two, to promote the rich cultural diversity of the country. And thirdly, to ensure both the things through wider participation of the general public.
ଏହି ଅବସରରେ କେନ୍ଦ୍ର ସରକାରଙ୍କ ମହିଳା ମନ୍ତ୍ରୀମାନେ ସୀମାରେ କାର୍ଯ୍ୟରତ ସେନାର ଯବାନମାନଙ୍କୁ ଭେଟି ତାଙ୍କୁ ରାକ୍ଷୀ ବାନ୍ଧିବେ। ନିର୍ମଳା ସୀତାରମଣ, ଅନୁପ୍ରିୟା ପଟେଲ, ସ୍ମୃତି ଇରାନୀ, ଉମା ଭାରତୀ ଓ ମେନକା ଗାନ୍ଧୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ବୋଲି କୁହାଯାଉଛି। ଦେଶର କାଶ୍ମୀର ସମେତ ଦେଶର ବିଭିନ୍ନ ସ୍ଥାନରେ ବିଚ୍ଛିନ୍ନତାବାଦ ଓ ଆତଙ୍କବାଦ କାରଣରୁ ଗୁରୁତର ପରିସ୍ଥିତି ସୃଷ୍ଟି ହେଉଥିବାରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଥାଇଲାଣ୍ଡର ବ୍ୟାଙ୍କକରେ ସିରିଏଲ ବ୍ଲାଷ୍ଟରେ 4 ଜଣଙ୍କର ମୃତ୍ୟୁ ଘଟିବା ସହ 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରୁ ଅଧିକାଂଶ ପର୍ଯ୍ୟଟକ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ଏହି ଘଟଣାରେ ଆତଙ୍କବାଦୀଙ୍କ ସମ୍ପୃକ୍ତିର କୌଣସି ପ୍ରମାଣ ନଥିବା କହିଛନ୍ତି। ତେବେ ଘଟଣା ତଦନ୍ତ ଆରମ୍ଭ ହୋଇଛି। ଥାଇଲାଣ୍ଡରେ ରାଜନୈତିକ ହିଂସାରେ ଅନେକ ଥର ବୋମାମାଡ଼ ହୋଇଥାଏ। ତେବେ ଏତେ ବଡ଼ ଧରଣର ଆକ୍ରମଣ ସରକାରଙ୍କୁ ଚିନ୍ତାରେ ପକାଇଛି। ଏହାଦ୍ୱାରା ଦେଶରେ ପର୍ଯ୍ୟଟନ ଶିଳ୍ପ ଉପରେ ପ୍ରଭାବ ପଡ଼ିପାରେ ବୋଲି ଅନୁମାନ କରାଯାଉଛି।
ରିଓରେ ଭାରତୀୟ କ୍ରୀଡ଼ାମନ୍ତ୍ରୀ ବିଜୟ ଗୋଏଲଙ୍କୁ ଚେତାବନୀ ଦେଇଛି ଅଲିମ୍ପିକ୍ସ ଆୟୋଜନ ସମିତି। ଗୋଏଲ୍ସଙ୍କ ସହଯୋଗୀମାନେ ଆୟୋଜକମାନଙ୍କ ସହିତ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ଆସିଛି। ଏନେଇ ଆୟୋଜକ ସମିତି ପ୍ରବନ୍ଧକ ସାରା ପିଟରସନ ଭାରତୀୟ ଦଳର ପ୍ରମୁଖ ରାକେଶ ଗୁପ୍ତାଙ୍କୁ ଚିଠି ଲେଖି ଜଣାଇଛନ୍ତି। ଗୋଏଲଙ୍କ ସହଯୋଗୀମାନେ ବିନା ଅନୁମତିରେ ଖେଳପଡ଼ିଆ ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି। ଆୟୋଜକମାନେ ତାଙ୍କୁ ଏଥିରୁ ବାରଣ କରିବାରୁ ତାଙ୍କ ସହ ଯୁକ୍ତିତର୍କ ମଧ୍ୟ କରୁଛନ୍ତି ବୋଲି ଏ ଚିଠିରେ ଲେଖାଯାଇଛି। ଏଭଳି ବ୍ୟବହାର ଜାରି ରହିଲେ ଖେଳମନ୍ତ୍ରୀଙ୍କ ଅନୁମତି ରଦ୍ଦ କରି ଦିଆଯିବ ବୋଲି ଆୟୋଜକଙ୍କ ତରଫରୁ ଚେତାବନୀ ଦିଆଯାଇଛି।
ଆକ୍ଟ୍ରେସ୍ ପ୍ରିୟଙ୍କା ଚୋପ୍ରାଙ୍କ ଲୋକପ୍ରିୟ ରୋମାଞ୍ଚକ ସିରିଜ୍ କ୍ୱାଣ୍ଟିକୋ 2 ସିଜନ୍ 2ର ପୋଷ୍ଟର ରିଲିଜ୍ ହୋଇଛି। ଏଥିରେ ସେ ଏକ ସିଆଇଏ ଏଜେଣ୍ଟ ଭୂମିକାରେ ଆସୁଛନ୍ତି। 34 ବର୍ଷୀୟ ଆକ୍ଟ୍ରେସ୍ ପ୍ରିୟଙ୍କା ସିଜନ୍ 1ରେ FBI agent Alex Parrish ଭୂମିକାରେ ଆସିଥିଲେ। ପ୍ରିୟଙ୍କା ନିଜ ଶୋ ସିଜନ୍ 2ର ପୋଷ୍ଟର ଇନଷ୍ଟାଗ୍ରାମରେ ପୋଷ୍ଟ କରି କହିଛନ୍ତି, ଏହି ସିଜନରେ ଅନେକ କିଛି ଚେଞ୍ଜେସ୍ ଆସିଛି। ନୂଆ କାହାଣୀ, ନୂଆ ରୂପ ଓ ଅନେକ ନୂଆ ଚେହେରା ଅଛି ଏଥିରେ। କ୍ୱାଣ୍ଟିକୋ 2 ସେପ୍ଟେମ୍ବର 25ରେ ଏବିସିରେ ଆରମ୍ଭ ହେବ।
ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କୁ କିଡନାପ କରିବାକୁ ଲକ୍ଷ୍ୟ ରଖିଛନ୍ତି ଆକ୍ଟର ଇରଫାନ ଖାନ। ସେହିପରି ସୁଯୋଗ ମିଳିଲେ ସେ ଦୀପିକା ପାଦୁକୋନଙ୍କ ସହ ଡେଟ୍ରେ ଯିବାକୁ ଚାହିଁବେ ବୋଲି ସେ କହିଛନ୍ତି। ଏକ ଟିଭି ଚ୍ୟାନେଲକୁ ଦେଇଥିବା ଇଣ୍ଟରଭ୍ୟୁରେ ଏକଥା ପ୍ରକାଶ କରିଛନ୍ତି ଇରଫାନ। ସେହିପରି ଉଭୟ ଦୀପିକା ଓ କଙ୍ଗନାଙ୍କ ସହ କାମ କରିବାକୁ ସେ ଇଚ୍ଛୁକ ବୋଲି କହିଛନ୍ତି। ୟଶରାଜ ଫିଲ୍ମର ଆଗାମୀ ଚଳଚ୍ଚିତ୍ରରେ ଏକାଠି ନଜର ଆସିପାରନ୍ତି ବଲିଉଡର ଡ୍ୟାନ୍ସିଂ ହିରୋ ବରୁଣ ଧୱନ ଓ ବିଗ୍ ବି ଅମିତାଭ ବଚ୍ଚନ। ଏହି ଫିଲ୍ମର ନାଁ ଡବା ଗୁଲ ରହିଥିବା ବେଳେ ଏହାର ନିର୍ଦ୍ଦେଶକ ହେଉଛନ୍ତି ପ୍ରଦୀପ ସରକାର। ଫିଲ୍ମ ପାଇଁ ବିଗ୍ ବି ହଁ ଭରିଥିବା ବେଳେ ବରୁଣଙ୍କ ସହ ଆଲୋଚନା ଜାରି ରହିଛି। ପୂର୍ବରୁ ପ୍ରତାପ ୟଶରାଜ ବ୍ୟାନରର ଫିଲ୍ମ ମର୍ଦାନୀରେ କାମ କରିଥିବା ବେଳେ ଆଗାମୀ ଫିଲ୍ମକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ଫିଲ୍ମି ଫ୍ରାଇଡେରେ ଆଜି ପରଦାକୁ ଆସିଛି ଦୁଇ ଦୁଇଟି ବଲିଉଡ ଫିଲ୍ମ ମହେଞ୍ଜୋଦାରୋ ଓ ରୁସ୍ତମ। ମହେଞ୍ଜୋଦାରୋ ଫିଲ୍ମଟି ପ୍ରାଚୀନ ହରପ୍ପା ସଭ୍ୟତାର ଏକ ପ୍ରେମ କାହାଣୀ ଉପରେ ଆଧାରିତ। ଫିଲ୍ମର ମୁଖ୍ୟ ଭୂମିକାରେ ଅଛନ୍ତି ହ୍ରିତିକ ରୋଶନ ଓ ପୂଜା ହେଗଡେ। ମହିଳା ଚାଷୀଙ୍କୁ ମାଗଣା ମୋବାଇଲ ବଣ୍ଟନ ସାଙ୍ଗକୁ ଆଜି 100ଟି ଗୋଦାମ ଘର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗକୁ ଆହୁରି 41,000 କୃଷକଙ୍କୁ ମାଗଣା ମୋବାଇଲ ବଣ୍ଟାଯିବ। ଓଡ଼ିଶାର ଚାଷୀଙ୍କୁ ହାତ ପାହାନ୍ତରେ ଚାଷ ସମ୍ପର୍କିତ ସବିଶେଷ ସୂଚନା ଦେବା ଲକ୍ଷ୍ୟରେ ଏଭଳି ଯୋଜନା ହୋଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲେ ମଧ୍ୟ ବିରୋଧୀ କିନ୍ତୁ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ସରକାରଙ୍କର ଏହା ଆଉ ଏକ ଚାଲ ବୋଲି କହିଛନ୍ତି। ଏତେ ଦିନ ପରେ ହଠାତ୍ ଚାଷୀଙ୍କ କଥା ମନେ ପଡ଼ିଛି। ଏପଟେ ସରକାରଙ୍କ ଏଭଳି ଯୋଜନାକୁ ସମାଲୋଚନା କରିଛନ୍ତି ବିରୋଧୀ। କଂଗ୍ରେସ କହିଛି, ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଭୋଟ ହାତେଇବା ଲକ୍ଷ୍ୟରେ ରାଜ୍ୟ ସରକାର ମୋବାଇଲ ବାଣ୍ଟୁଛନ୍ତି। ଯଦି ଯୋଜନା ହୋଇଛି, ତେବେ ରାଜ୍ୟର ସମସ୍ତ ଚାଷୀଙ୍କୁ ଏକକାଳୀନ ମୋବାଇଲ ଦିଆଯାଉ। ସେହିପରି ବିଜେପି ମଧ୍ୟ ସରକାରଙ୍କୁ ସମାଲୋଚନା କରିଛି। ଆଉ ଏସବୁ ଅଭିଯୋଗର ଜବାବ ରଖିଛନ୍ତି ଖୋଦ୍ ସମବାୟ ମନ୍ତ୍ରୀ।
ମୁଁ ପ୍ରଥମରୁ କହିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯେତେ ଚାଷୀ ଅଛନ୍ତି ଗୋଟେ ଥରେ ସମସ୍ତଙ୍କୁ ମୋବାଇଲ ଦିଅନ୍ତୁ। ଇଏ ତାଙ୍କର ଏକ ହୀନ ଚକ୍ରାନ୍ତ। ମଝିରେ 14, 15, 15, 16ରେ ମୋବାଇଲ ବାଣ୍ଟିଲେନି, କାରଣ ସେତେବେଳକୁ ଇଲେକ୍ସନ ନଥିଲା। ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ଅଛି, ସେଇଥିପାଇଁ ମୋବାଇଲ ବାଣ୍ଟୁଛନ୍ତି।
ଏଇ ପଞ୍ଚାୟତ ନିର୍ବାଚନରେ ଚାଷୀମାନଙ୍କର ଭୋଟକୁ କିପରି ଆପଣାର କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ପ୍ରକୃତିରେ ଚାଷୀ ତ ହତାଶ ହେଇଯାଇଛି। ଚାଷୀ ଯେଉଁ ଲାଭ ପାଇବା କଥା, ସେ ଲାଭ ତ କୌଣସି ଲାଭ ଦେଇପାରୁନାହାନ୍ତି। ରାଜନୀତିକ ଉଦ୍ଦେଶ୍ୟ ରଖିକି ଯଦି କାମ କଲେ ସେଇଟା ଫଳପ୍ରଦ କେବେ ବି ହେଇପାରିବ ନାହିଁ।
55,53,000 ହେଉଛନ୍ତି ଚାଷୀ, ସମସ୍ତଙ୍କୁ କ'ଣ ଦେବା? ତେଣୁ ପ୍ରାୟୋରିଟି କାହାକୁ ଦେବା, କିଭଳି ଦେବା, ତାର ପୁଣି ଗୋଟେ ମୋଡାଲିଟି ସ୍ଥିର କରାହେବ। ସେଥିପାଇଁ ଡେରି ହେଲା। ଲୋକ ସରକାର କରିଛନ୍ତି, ସରକାର ହେଉଛି ଲୋକଙ୍କର, ବିରୋଧୀ ଦଳର ନୁହଁ।
ଗୋଟିଏ ପଟେ ମୋବାଇଲ ବାଣ୍ଟି ଚାଷୀଙ୍କ ପାଇଁ ସୁବିଧା କରାଯାଇଥିବା ରାଜ୍ୟ ସରକାର କହୁଥିବା ବେଳେ ଅନ୍ୟପଟେ ବିରୋଧୀ କିନ୍ତୁ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି। ତେବେ ଏସବୁ ଭିତରେ ଉଦ୍ଦେଶ୍ୟ କିନ୍ତୁ ଆଗାମୀ ପଞ୍ଚାୟତ ନିର୍ବାଚନ କି ବୋଲି ପ୍ରଶ୍ନ ଉଠିଛି। 12 ଘଣ୍ଟିଆ ବନ୍ଦକୁ ନେଇ କଟକରେ ଜୀବନଯାତ୍ରା ଠପ୍। କଂଗ୍ରେସ କର୍ମୀ କେଉଁଠି ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ତ କେଉଁଠି ଗାଡ଼ିମୋଟର ଭଙ୍ଗାରୁଜା କରିଥିଲେ। ଦୀର୍ଘ ଦିନ ହେଲା ସହରରେ ଲାଗି ରହିଥିବା ସମସ୍ୟାକୁ ନେଇ ଆଜି କଟକ ବନ୍ଦ ଡାକରା ଦେଇଥିଲା ନଗର କଂଗ୍ରେସ। ଫଳରେ ସ୍କୁଲ, କଲେଜ, ଦୋକାନ ବଜାର ସବୁ ବନ୍ଦ ରହିଥିଲା। ଦୀର୍ଘ ଦିନ ଧରି ସହରରେ ଅଧପନ୍ତରିଆ ପଡ଼ି ରହିଥିବା ଜାଇକା କାର୍ଯ୍ୟ, ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା, ଡେଙ୍ଗୁ ଓ ଜଣ୍ଡିସ୍ ସମସ୍ୟାର ପ୍ରତିକାର କ୍ଷେତ୍ରରେ ସିଏମ୍ସି ବିଫଳ ହୋଇଥିବା ଅଭିଯୋଗ କରି ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା କଟକ ନଗର କଂଗ୍ରେସ। ତାହା ସହ ରାସନ କାର୍ଡ ଦୁର୍ନୀତି, ହୋର୍ଡିଂ ଦୁର୍ନୀତି ଏବଂ ରାମକିକୁ ସଫେଇ ଦିଆଯିବାକୁ ମଧ୍ୟ କଂଗ୍ରେସ ବିରୋଧ କରିଛି।
10ଟା ବେଳେ ଆସି ପହଞ୍ଚିଲି, ଗାଡ଼ି ପାଇଲିନି ବହୁତ ଅସୁବିଧାରେ। 12ଟା 12:30ରେ ଯାଇ କଲେଜରେ ପହଞ୍ଚିଲି। ସେଠୁ ପୁଣି ବହୁତ କଷ୍ଟରେ ଲିଫ୍ଟ ମାଗିକି ବହୁତ କଷ୍ଟରେ 2-3 ଘଣ୍ଟା ଲାଗିଗଲାଣି ଆସି ପହଞ୍ଚିବା ପାଇଁ।
ଗାଡ଼ିକି ଆମେ ଅପେକ୍ଷା କଲୁଣି 5-6 ଘଣ୍ଟା, ଗାଡ଼ି ବର୍ତ୍ତମାନ ମିଳୁନାହିଁ। କିନ୍ତୁ ଆମେ ଜାଣିନଥିଲୁ, ପଳେଇ ଆସିଲୁ କଟକ ଫୋନ୍ କିଣିବା ପାଇଁ। ଆଉ
ମୁଖ୍ୟ ବିଚାରପତି ଯେତେବେଳେ ଏପଟେ ବିଚାରାଳୟକୁ ଯାଉଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ସେ ମଧ୍ୟ ହୃଦୟଙ୍ଗମ କରିଛନ୍ତି, ସିଏ କିପରି ଭାବରେ କଟକ ସହର ସମସ୍ୟା ସମାଧାନ ହେଇପାରିବ, ତାଙ୍କ ଦ୍ୱାରା କୋର୍ଟ ମାଧ୍ୟମରେ କ'ଣ ହେଇପାରିବ, ସେ ବିଷୟରେ ଆଲୋଚନା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଖ୍ୟ ବିଚାରପତି ଯେତେବେଳେ ଡାକିକି ଆମ ସହିତ ଆଲୋଚନା କଲେ ଏବଂ କଟକ ସହର ବନ୍ଦ ପ୍ରତି ତାଙ୍କର ମଧ୍ୟ ମୌନ ସମ୍ମତି ସେ ଆମ ପାଖରେ ଘୋଷଣା କଲେ।
କଟକ ସହରବାସୀ ଭଲ ଭାବରେ ଜାଣନ୍ତି କି ନବୀନ ପଟ୍ଟନାୟକ ସରକାର କ'ଣ କାର୍ଯ୍ୟକ୍ରମ କରୁଛନ୍ତି, ତା ମଧ୍ୟ ଆଗାମୀ ଦିନରେ ନିଶ୍ଚିନ୍ତ ସହରବାସୀ ବୁଝିଛନ୍ତି, ବୁଝିବେ।
ଆସନ୍ତା ଡିସେମ୍ବରରେ ଭୁବନେଶ୍ୱରରେ ହେବ Make in India conference. December 1 ଓ 2 ତାରିଖରେ ଦୁଇଦିନିଆ କନଫରେନ୍ସ ଆୟୋଜନ ଲାଗି ନିଷ୍ପତ୍ତି ହୋଇଛି। କନଫରେନ୍ସରେ ମେକ୍ ଇନ୍ ଓଡ଼ିଶା ଉପରେ ପ୍ରାଥମିକତା ଦିଆଯିବ। ରାଜ୍ୟରେ ନୂଆ ଶିଳ୍ପ ଓ ନିବେଶକୁ ଆକୃଷ୍ଟ କରିବା ଲାଗି ଏ ଲକ୍ଷ୍ୟ ରଖାଯାଇଛି। ଆଜି ଏ ସମ୍ପର୍କିତ ଏକ ପ୍ରସ୍ତୁତି ବୈଠକ ପରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ।
ଫିକି ଓଡ଼ିଶା, ତାପରେ ଆପଣଙ୍କର ସିଆଇକୁ, ଅଲଗା ଯେଉଁ ଇଣ୍ଡଷ୍ଟ୍ରି ଆସୋସିଏସନ୍ ଅଛନ୍ତି, ତାଙ୍କୁ ନେଇକି ଗୋଟେ ଇନିସିଆଲ୍ ମିଟିଂ ହେଇଥିଲା। ସେଥିରେ ଆକ୍ଚୁଆଲି ଓଡ଼ିଶାକୁ ଗୋଟେ ଡେଷ୍ଟିନେସନ୍ ପାଇଁ, ଯେଉଁ ଓଡ଼ିଶାର ଯେଉଁ ପୋଟେନ୍ସିଆଲ୍ ଅଛି ଯେ ମାନୁଫ୍ୟାକ୍ଚରିଂ ଡେଷ୍ଟିନେସନ୍ ହିସାବରେ ତାକୁ ସୋକେସ୍ କରିବା ପାଇଁ ତାର ପ୍ଲାନ୍ ଅଛି। ତ ବିଭିନ୍ନ ବଡ଼ ବଡ଼ କମ୍ପାନୀ, ସିଇଓ, ବଡ଼ ବଡ଼ କମ୍ପାନୀ, ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେବ, ବାହାରୁ ବି ଆସିପାରନ୍ତି, ଫରେନ୍ରୁ ବି ଆସିପାରନ୍ତି।
ଜାନୁଆରୀ ବାରବାଟୀରେ ହେବାକୁ ଥିବା ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ସୁରକ୍ଷା ନେଇ କମିଶନରେଟ୍ ପୋଲିସ ସହ ଓସିଏ ଓ ଇଂଲଣ୍ଡ କ୍ରିକେଟ୍ ବୋର୍ଡ କର୍ମକର୍ତ୍ତାଙ୍କ ଆଲୋଚନା। ପୂର୍ବରୁ ବୋତଲମାଡ଼ ଘଟଣାକୁ ଆଖିରେ ରଖି ବାରବାଟୀରେ ଗ୍ୟାଲେରୀ ସିଟ୍ ସଂଖ୍ୟା 45,000ରୁ 41,000କୁ ହ୍ରାସ ହେବ। ତାହା ସହ ଅଧିକ ସିସିଟିଭି ଓ ଟିକେଟ୍ରେ ସିଟ୍ ନମ୍ବର ଏବଂ ଗ୍ୟାଲେରୀ ନମ୍ବର ରଖିବାକୁ ନିଷ୍ପତ୍ତି ହୋଇଛି। ବୋତଲମାଡ଼ ହୋଇଥିବା 2 ଓ 4 ନମ୍ବର ଗ୍ୟାଲେରୀରେ କମ୍ ସଂଖ୍ୟକ ଦର୍ଶକଙ୍କୁ ବସାଯିବାକୁ ସ୍ଥିର ହୋଇଛି। ଷ୍ଟାଡିୟମ ଜାଲିଗୁଡ଼ିକର ଉଚ୍ଚତା ବୃଦ୍ଧି, ପାଣି ବୋତଲ ଓ ପାଉଚ୍ ନିଷେଧ କରାଯିବ। ଖେଳାଳିମାନଙ୍କ ପାଇଁ ବିମାନ ବନ୍ଦର, ହୋଟେଲ ଓ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି କରିବାକୁ କମିଶନରେଟ୍ ପୋଲିସ ଆଶ୍ୱାସନା ଦେଇଛି।
ଗୋଟେ ଟିମ୍ ଆସିଥିଲା, ସେମାନେ ଆମର ସାଙ୍ଗେ ପ୍ରାଥମିକ ଆଲୋଚନା ହେଇଛନ୍ତି ସିକ୍ୟୁରିଟି ଆରେଞ୍ଜମେଣ୍ଟ ବିଷୟରେ। ସେମାନେ ଜାଣିବାକୁ ଚାହୁଁଥିଲେ କେଉଁ ଟାଇପ୍ର ସିକ୍ୟୁରିଟି ଆରେଞ୍ଜମେଣ୍ଟ ସେମାନଙ୍କର ଏୟାରପୋର୍ଟରେ, ହୋଟେଲରେ ଓ ଷ୍ଟାଡିୟମ ଭିତରେ କରାଯିବ। We have given them assurance that we will make foolproof security arrangement at all the places.
And we have customers who want to come and watch the One Day International between England and India here in Cuttack. So I've come to see the stadium and to have a look at the seating options, and so that I can choose the seats for my customers so they can come and enjoy the cricket along with your local supporters.
ପୂର୍ବତନ ମୁଖ୍ୟ ଶାସନ ସଚିବ ସୁଧାଂଶୁ ଭୂଷଣ ମିଶ୍ରଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 77 ବର୍ଷ ହୋଇଥିଲା। କର୍କଟ ରୋଗରେ ପୀଡ଼ିତ ସୁଧାଂଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଗତ କିଛି ଦିନ ହେଲା ଅଧିକ ଖରାପ ହୋଇପଡ଼ିଥିଲା। ଆଉ ଗତକାଲି ରାତି 1:30 ବେଳେ ଭୁବନେଶ୍ୱରସ୍ଥିତ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବରିଷ୍ଠ ପ୍ରଶାସକ ସୁଧାଂଶୁ ଭୂଷଣ ମିଶ୍ରଙ୍କ ପରଲୋକ ଖବର ମିଳିବା ପରେ ଆଜି ତାଙ୍କ ବାସଭବନରେ ବହୁ ପ୍ରମୁଖ ବ୍ୟକ୍ତିଙ୍କ ଭିଡ଼ ଜମିଥିଲା। ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।
ସେ ଗତ ମାର୍ଚ୍ଚ ମାସରୁ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ବମ୍ବେ ନେଇକରି ଆମେ ଚିକିତ୍ସା କରିଥିଲୁ ଏବଂ ସେ ମଝିରେ ବହୁତ ଉନ୍ନତି କରୁଥିଲେ, କିନ୍ତୁ ଗୋଟେ ସପ୍ତାହ ହେଲା ତାଙ୍କ ସ୍ୱାସ୍ଥ୍ୟରେ ଅବନତି ଦେଖାଗଲା। ତେଣୁ କାଲି ରାତି 1 ବେଳେ କାର୍ଡ଼ିଆକ୍ ଆରେଷ୍ଟରେ ଚାଲିଗଲେ। ଆଉ ସେ ଜଣେ ସୁସାହିତ୍ୟିକ ଥିଲେ, ପୂର୍ବତନ ମୁଖ୍ୟ ଶାସନ ସଚିବ ଥିଲେ ଏବଂ ସିକିମର ଲୋକପାଳ ଥିଲେ।
ଶ୍ରୀଯୁକ୍ତ ସୁଧାଂଶୁ ମିଶ୍ରଙ୍କ ବିୟୋଗରେ ଓଡ଼ିଶା ତଥା ଓଡ଼ିଶା ପ୍ରଶାସନ ଏକ ଦକ୍ଷ ତଥା ଅତି ଦରଦୀ ମଣିଷକୁ ହରାଇଲା। ସେ ଖାଲି ତାଙ୍କ ପ୍ରଶାସନିକ ଦକ୍ଷତା ନଥିଲା, ତାଙ୍କର ଏକ ଭଲ ମଣିଷ ଭାବରେ ଆମେ ସମସ୍ତେ ତାଙ୍କୁ ଜାଣିଥିଲୁ।